ନ୍ୟୁଜ୍ 18 ଓଡ଼ିଆ।
ଲୋକ ଗହଳିରେ ଉଠୁଛି ପଡୁଛି କଟକ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଯେତିକି ଯେତିକି ଆଗକୁ ବଢୁଛି, ସେହି ଅନୁପାତରେ ଭିଡ଼ ବି ବଢୁଛି। ଅତ୍ୟଧିକ ଭିଡ଼ ଯୋଗୁଁ ମୋବାଇଲ ନେଟୱାର୍କ ଅକାମୀ ହୋଇଯାଉଥିବା ବେଳେ ଲୋକେ ନିଜଠୁ ଅଲଗା ହୋଇଯାଉଥିବା, ପରିଜନଙ୍କ ସହ ସମ୍ପର୍କ ବି ସ୍ଥାପନ ହୋଇପାରୁନଥିବା ବୋଲି ଅଭିଯୋଗ ଆସୁଛି। ଆଉ ଏଭଳି ସମୟରେ, ଏକ ପ୍ରତିକୂଳ ସମୟରେ ପୋଲିସ ସହାୟତା କେନ୍ଦ୍ର ଲୋକମାନଙ୍କ ପାଇଁ ଏକମାତ୍ର ସାହା ଭରସା ପାଲଟୁଛି। ନିଖୋଜ ଲୋକଙ୍କୁ ପୋଲିସ ସହାୟତା କେନ୍ଦ୍ର ପର୍ଯ୍ୟନ୍ତ ଆଣିବା ସହ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ଦେଖନ୍ତୁ, ଶୁକ୍ରବାର ସନ୍ଧ୍ୟାରେ ଯେଉଁ ଭିଡ଼ ବାଲିଯାତ୍ରା ପଡ଼ିଆରେ ଜମିଥିଲା, ସେ ଭିଡ଼ ଥିଲା ଅସମ୍ଭବ ପ୍ରକାର ଭିଡ଼ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ହୋଇଥିଲା। ଏବଂ ଇଏ ହେଉଛି ଭିଡ଼ର ଚିତ୍ର ଏବଂ ଏ ଭିଡ଼ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିଥିଲା। ବଡ଼ ସମସ୍ୟା ନହେଲେ ମଧ୍ୟ ସମସ୍ୟା ଥିଲା ତା ଏବଂ ସେ ସମସ୍ୟା ହେଉଛି ଲୋକେ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ ଏବଂ ସେମାନଙ୍କୁ ଖୋଜିବା ପାଇଁ ପରସ୍ପର ମଧ୍ୟରେ ଯେଉଁ ମୋବାଇଲ ନେଟୱାର୍କ ଲାଗୁନି, କମ୍ୟୁନିକେସନ ହୋଇପାରୁନଥିଲା। ଏବଂ ସେହି ସମୟରେ ପୋଲିସ ସହାୟତା କେନ୍ଦ୍ର ଚଳଚଞ୍ଚଳ ହୋଇଛି ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରୁ ଆସିଥିବା ଲୋକମାନେ ଯେତେବେଳେ ସେମାନଙ୍କର ସମ୍ପର୍କୀୟମାନଙ୍କଠୁ ଅଲଗା ହୋଇଯାଇଥିଲେ, ପୋଲିସ ସହାୟତା କେନ୍ଦ୍ରରେ ସେମାନଙ୍କୁ ଡାକ ଯନ୍ତ୍ର ଦ୍ୱାରା ସେମାନଙ୍କୁ ଡକାଯାଉଛି ଏବଂ ନା ଡକାଯିବାର ସେମାନେ ଆସିକି ପହଞ୍ଚନ୍ତି। ଆଡିସନାଲ ଡିସିପି ଅନିଲ ମିଶ୍ର ସହିତ ଆଲୋଚନା କରିବା। ସାର୍, ଏଇ ଯୋଉ ଅଲଗା ହେଇଯାଉଛି ଲୋକମାନେ, ସେମାନଙ୍କୁ ଏକାଠି କରିବା ପାଇଁ କଣ ବ୍ୟବସ୍ଥା ପୋଲିସ ସହାୟତା କେନ୍ଦ୍ର କରାଯାଉଛି?
ନା, ଆମେ ଯେଉଁମାନେ ଯେହେତୁ ଗୋଟେ ମୋବାଇଲ ଟାୱାରରେ ବହୁତ ଫୁଟଫଲ ହେଇଯାଇଛି, ତେଣୁ ଅନେକଙ୍କର ମୋବାଇଲ ଲାଗୁନାହିଁ। ସେଥିପାଇଁ ଆମେ ଏଠି ଆନାଉନ୍ସମେଣ୍ଟର ବ୍ୟବସ୍ଥା କରିଛୁ। ସେ ଛୋଟ ଛୁଆ ହୁଅନ୍ତୁ ବା ସାଙ୍ଗ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ଯେଉଁମାନେ ତାଙ୍କର ଲୋକ ବା ପରିବାର ବର୍ଗଠୁ ଅଲଗା ହେଇଯାଉଛନ୍ତି, ତାଙ୍କ ବିଷୟରେ ଏଠି ଟାଇମ୍ ଟୁ ଟାଇମ୍ ଆମେ ଆନାଉନ୍ସ କରୁଛୁ, ସୋ that ସେମାନେ ଆସିକି ତାଙ୍କର ଲୋକଙ୍କ ପାଖରେ ପହଞ୍ଚି ପାରିବେ।
ଧନ୍ୟବାଦ। ଶୁଣୁଥିଲେ ଆଡିସନାଲ ଡିସିପି ଅନିଲ ମିଶ୍ରଙ୍କ ପ୍ରତିକ୍ରିୟା। ଯଦି ଆମେ କହିବା ଭିଡ଼ କଥା, ତେବେ ସେ ଭିଡ଼ ଅନେକ ଲୋକଙ୍କୁ ପରିବାର ଲୋକଙ୍କ ଠାରୁ ଅଲଗା କରିଦେଇଛି। ସାର୍, ଆପଣ ଏଠି ଆସିଛନ୍ତି, ଆପଣ କାହା ସହିତ ଆସିଥିଲେ ଏବଂ କାହାକୁ ଯୋଗାଯୋଗ କରିପାରୁନାହାନ୍ତି ଏବଂ ପୋଲିସ ସହାୟତା କେନ୍ଦ୍ରରେ ପହଞ୍ଚି ସହାୟତା ପାଇଁ କି?
ମୋ ସଡ଼ୁ ଭାଇ ଆସିଥିଲେ। ସେ ସ୍ୱାମୀ ସ୍ତ୍ରୀ ଛୁଆ ସେ ଅଲଗା ହେଇଛନ୍ତି। ନେଟୱାର୍କ ତ ପାଉନି, ଫୋନରେ କଣ୍ଟାକ୍ଟ ହେଇପାରୁନି। ତେଣୁ ଆମେ ଆନାଉନ୍ସମେଣ୍ଟ କରିଛୁ ତାଙ୍କୁ।
କୋଉଠୁ ଆପଣ ଆସିଥିଲେ?
ଆମେ ଆସୁଛୁ ହରିପୁର ହାଟ କୁଆଖିଆ।
ପୋଲିସ ପକ୍ଷରୁ ଯଥାସମ୍ଭବ ଉଦ୍ୟମ କରାଯାଇଛି କେମିତି କ୍ରାଉଡ ମ୍ୟାନେଜମେଣ୍ଟ କରାଯିବ, କିନ୍ତୁ ଯେହେତୁ ଗୋଟେ ସୀମିତ ସଂଖ୍ୟା ଠାରୁ ଅଧିକ ସଂଖ୍ୟାରେ, ଏକ୍ସପେକ୍ଟେଡ କ୍ରାଉଡ ଠାରୁ ଅଧିକା କ୍ରାଉଡ ଆସି ପହଞ୍ଚିଗଲା, ଯାହାଫଳରେ କି ଏ ସମସ୍ୟା ସୃଷ୍ଟି ହେଇଛି। ତେବେ ସମସ୍ତ ପ୍ରକାର ପ୍ରଶାସନ ବ୍ୟବସ୍ଥା କରୁଛି ଯେ ଲୋକମାନଙ୍କର କେମିତି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ଲୋକମାନେ ନ ହୁଅନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।